ଦିଲ୍ଲୀପ ରାୟଙ୍କର ଆବିର୍ଭାବ, ଦିଲ୍ଲୀପ ରାୟ କଚା ଖେଳାଳି ନୁହନ୍ତି। ଦିଲ୍ଲୀପ ରାୟ ଯେତେବେଳେ ପ୍ରାର୍ଥୀ ହେଉଛନ୍ତି, ହେଇଛନ୍ତି, ସେ ହଠାତ୍ ତରବରିଆ ଭାବରେ ପ୍ରାର୍ଥୀ ହେଇନାହାନ୍ତି। ସେ ତା ପୂର୍ବରୁ ଏକ୍ସରସାଇଜ୍ କରିକିରି କାହାକୁ କ'ଣ ଖେପା ପକା ହେବ, ଏସବୁ ଗୋଟେ ଖେପା ପକା ହେବ ଏବେ। କିଏ କିଏ ସେ ଜାଲରେ ପଡ଼ିବେ, ବିଜେଡ଼ିରୁ କିଏ ପଡ଼ିବେ କି କଂଗ୍ରେସରୁ କିଏ ପଡ଼ିବେ, ସେମାନଙ୍କୁ ସିଏ ଆଗରୁ ମାନେ କୌଣସି ଗୋଟେ ଖାତା କଲମ ହିସାବ କରିକିରି ସେ ଠିଆ ହେଇଛନ୍ତି। ଦିଲ୍ଲୀପ ରାୟଙ୍କ ଭଳି ନେତା ସେ ହାରିବା ପାଇଁ ଠିଆ ହେଇଥିବେ ବୋଲି ଆମେ ଭାବିବା ନାହିଁ। ତେଣୁ ବର୍ତ୍ତମାନ ଏଇଠି କଥା ରହିଲା, ଦିଲ୍ଲୀପ ରାୟ ଜିତିବା ନିର୍ଭର କରୁଛି କଂଗ୍ରେସ ଆଉ ବିଜେଡ଼ିର ଭୋଟ ଯଦି ଡିଭାଇଡ଼ ହୁଏ, କଂଗ୍ରେସ ଆଉ ଭୋଟର ପ୍ରାର୍ଥୀ ବିଧାୟକମାନେ ଯଦି ଯାଆନ୍ତି ଆଉ କଂଗ୍ରେସ ବିରୁଦ୍ଧରେ ଯଦି କଂଗ୍ରେସ ପ୍ରାର୍ଥୀ, କଂଗ୍ରେସର ସମର୍ଥିତ ପ୍ରାର୍ଥୀ ବିରୁଦ୍ଧରେ କଂଗ୍ରେସ ବିଧାୟକ ଯଦି ଭୋଟ ଦେବେ, କାହିଁକି ଦେବେ ସେଇଟା ସାଧାରଣ ମଣିଷଟାକୁ ପଚାରିଲେ ବି କହିଦେବେ। 2002ର ହେଇପାରେ, 1998ରେ ମଧ୍ୟ ସେଭଳି ଗୋଟେ ସ୍ଥିତି ହେଇଥିଲା। ଆପଣଙ୍କର you Singhdeo ଆଉ ମନ୍ମଥ ଦାସ, ସେ ଯେଉଁ ସେତେବେଳର କଥା ଅତୀତରେ ଅନେକ ଥର ହେଇଛି। ତାକୁ ଆମେ ରାଜନୈତିକ ଭାଷାରେ ଘୋଡ଼ା ବେପାର ବୋଲି କୁହାଯାଏ। କିନ୍ତୁ ଘୋଡ଼ା ବେପାରରେ ଘୋଡ଼ା ହେବା ପାଇଁ କେତେ ସଂଖ୍ୟକ ବିଧାୟକ ପ୍ରସ୍ତୁତ ଅଛନ୍ତି, ସେଇଟା ନିର୍ଭର କରିବ ଦିଲ୍ଲୀପ ରାୟଙ୍କର ନିର୍ବାଚନ ଜିତିବାରେ। କାରଣ ବିଜେଡ଼ି ଆଉ କଂଗ୍ରେସ ଯେହେତୁ ସମର୍ଥନ କରୁଛନ୍ତି ବୋଲି ଘୋଷଣା କରିଛନ୍ତି, ତାଙ୍କର ଯେଉଁ ସଂଖ୍ୟାଟାକୁ ଆପଣ ମିଶାଇ ଦେଲେ ଜଣେ ପ୍ରାର୍ଥୀ ଜିତିବା ପାଇଁ ଯଥେଷ୍ଟ ହେଇଯିବ। କିନ୍ତୁ ଦିଲ୍ଲୀପ ରାୟଙ୍କର ଆବିର୍ଭାବଟା ହେଇଛି ଯେହେତୁ, ସେ ବର୍ତ୍ତମାନ ନିହାତି ଭାବରେ କଂଗ୍ରେସ ଆଉ ବିଜେଡ଼ିରୁ ଯଦି ଫଟେଇକିରି କିଛି ଭୋଟ ନେଇଗଲେ, ତେବେ ତାଙ୍କର ଜିତିବା ସମ୍ଭବ ହେଇପାରିବ। ଆଉ ସେଇଟା ସେତେବେଳେ ସମ୍ଭବ ହେବ। କାହିଁକି ସମ୍ଭବ ହେବ? ବିଜେଡ଼ି ଆଉ କଂଗ୍ରେସ ଭୋଟର ବିଧାୟକମାନେ ଯଦି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ, କାହିଁକି ଦେବେ ସେଇଟା ଜଗତ ଜାଣିଛି। ତେଣୁ ସେ ବିଷୟରେ ଆମର କିଛି ପ୍ରତିକ୍ରିୟା ଦେଲେ ଲୋକ ଆମକୁ ସମାଲୋଚନା କରିବେ। ତେଣୁ ଘୋଡ଼ା ବେପାର ହେବ କି ଗଧ ବେପାର ହେବ କି ହାତୀ ବେପାର ହେବ, ସେଇଟା ସମୟ କହିବ। କିନ୍ତୁ ବିଜେଡ଼ି କଂଗ୍ରେସ ପାଖରେ ସଂଖ୍ୟା ଅଛି, ତାଙ୍କର ଫାଟ ଯଦି ରହିଲା ବ୍ୟତିକ୍ରମ ହେଇପାରେ। ବିଜେପି ପାଖରେ ସଂଖ୍ୟା ନାହିଁ, ଦିଲ୍ଲୀପ ରାୟ ପାଖରେ ସଂଖ୍ୟା ନାହିଁ, ସେ ଯଦି ଜିତିବେ କିଛି କାରସାଦି କରିକି ନିହାତି ଭାବରେ ଜିତିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।